ଫ୍ରେଣ୍ଡସ୍, ଭାରତ ସରକାରର ଏମିତି 15ଟି କାର୍ଡ଼ ଅଛି, ଯେଉଁ କାର୍ଡ଼ ଫ୍ରେଣ୍ଡସ୍ ଆପଣ ବନେଇ ନେଲେ ଗଭର୍ଣ୍ଣମେଣ୍ଟର ଏମିତି ବି କୌଣସି ଯୋଜନା ନଥିବ ବା ସ୍କିମ୍ ନଥିବ ଯେ ଫ୍ରେଣ୍ଡସ୍ ଆପଣଙ୍କୁ ଲାଭ ମିଳି ନପାରେ। ପ୍ରତ୍ୟେକ ଯୋଜନା, ପ୍ରତ୍ୟେକ ସ୍କିମ୍ ଅତି ସହଜରେ ଆପଣ ଲାଭ ପାଇପାରିବେ, ଯଦି ଫ୍ରେଣ୍ଡସ୍ ଆପଣ ଏହି 15 କାର୍ଡ଼ ବନେଇ ଦେବେ। और ତା ଅଲାବା ସବୁଠାରୁ ଭଲ ଖବରଟି ହେଲା, ଆପଣ ଯଦି ଏଇ 15ଟି କାର୍ଡ଼ ବନେଇବେ, ତାହେଲେ ଏହି କାର୍ଡ଼ ବନେଇବା ପାଇଁ ତା ପାଇଁ ବେଶୀ ସମୟ ମଧ୍ୟ ଆପଣଙ୍କୁ ଲାଗିବ ନାହିଁ। 5ରୁ 10 ମିନିଟ୍ ସମୟ ଲାଗିବ। ବହୁତ ସହଜରେ ଫ୍ରେଣ୍ଡସ୍ ଏଇ 15ଟି କାର୍ଡ଼ ସମସ୍ତ ଲୋକ ବନାଇ ପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣଙ୍କ ଏଇ ସମସ୍ତ କାର୍ଡ଼ ବନିଗଲା ପରେ ଗଭର୍ଣ୍ଣମେଣ୍ଟର ସବୁ ପ୍ରକାରର ଯୋଜନା, ସବୁ ପ୍ରକାରର ସ୍କିମ୍ ବା ଲାଭ ମିଳିବା ଷ୍ଟାର୍ଟ ହୋଇଯିବ। ତେବେ ଫ୍ରେଣ୍ଡସ୍, କେଉଁ କେଉଁ ପ୍ରକାର ସେଇ 15ଟି କାର୍ଡ଼ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆସନ୍ତୁ ଏହି 15ଟି କାର୍ଡ଼ ବିଷୟରେ ଜାଣିବା। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ସବୁଠାରୁ ପ୍ରଥମେ ଯେଉଁ କାର୍ଡ ହେଲା, ତାହା ଆଭା କାର୍ଡ। ଆଭା କାର୍ଡ କହିଲେ ଫ୍ରେଣ୍ଡସ୍, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଆପଣ ଏହାକୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ବନାଯାଇଥାଏ। ଏହି କାର୍ଡରେ ଫ୍ରେଣ୍ଡସ୍, ରୋଗୀଙ୍କର ପୁରା ହିଷ୍ଟ୍ରି ହୋଇଥାଏ କି ରୋଗୀର କ'ଣ କ'ଣ ଅସୁବିଧା, କ'ଣ ସବୁ ବିମାରୀ ହୋଇଛି, କ'ଣ କ'ଣ ସବୁ ଔଷଧ ଖାଇବା ଚାଲିଛି, ସବୁର ଡିଟେଲ୍ସ ଏହି କାର୍ଡରେ ଲିଷ୍ଟେଡ୍ ହୋଇଥାଏ। ଫ୍ରେଣ୍ଡସ୍, ଆପଣ କୌଣସି ବି ହସ୍ପିଟାଲ ଯାଆନ୍ତୁ ଫ୍ରେଣ୍ଡସ୍, ବସ୍ ଏହି କାର୍ଡ ଆପଣ ଦେଖାଇ ଦିଅନ୍ତୁ। ଯେମିତି ଏହି କାର୍ଡକୁ ଦେଖାନ୍ତି, ଆପଣଙ୍କ ସମସ୍ତ ଡିଟେଲ୍ସ ଫ୍ରେଣ୍ଡସ୍ ଡକ୍ଟର ସବୁ ଦେଖିକି ଜାଣିଯିବେ କି ଆପଣଙ୍କୁ କ'ଣ କ'ଣ ସବୁ ବିମାରୀ ହୋଇଛି, କ'ଣ କ'ଣ ଔଷଧ ଖାଇଥିଲେ, ସବୁର ହେଲ୍ଥ ହିଷ୍ଟ୍ରି ଯେଉଁ ଅଛି ତାହା ତାଙ୍କୁ ଦେଖିଯିବ। ତେବେ ଏହି କାର୍ଡ ଫ୍ରେଣ୍ଡସ୍ ଆପଣ ଅନଲାଇନରେ ହିଁ ବନାଇ ପାରିବେ। ତାପରେ ଫ୍ରେଣ୍ଡସ୍, ଦ୍ୱିତୀୟ କାର୍ଡଟି ହେଲା ଆୟୁଷ୍ମାନ କାର୍ଡ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି ଯେ ଯେଉଁ ଆୟୁଷ୍ମାନ କାର୍ଡ ଥରେ ବନିଗଲା ପରେ ଏମିତି ଆପଣ କୌଣସି ବି ସରକାରୀ ଯୋଜନା ହଉ ବା ପ୍ରାଇଭେଟ ହସ୍ପିଟାଲ ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲକୁଲ ଫ୍ରିରେ ଟ୍ରିଟମେଣ୍ଟ କରାଇ ପାରିବେ। ତାରି ପାଇଁ ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତା ଅଲାବା ବର୍ଷକୁ 5 ଲକ୍ଷ ପର୍ଯ୍ୟନ୍ତ ବିଲକୁଲ ଫ୍ରିରେ ଇଲାଜ ରେଜିଷ୍ଟ୍ରେସନ ହୋଇଥିବା ସରକାରୀ ୟା ପ୍ରାଇଭେଟ ହସ୍ପିଟାଲରେ କରାଇ ପାରିବେ। ତେବେ ଫ୍ରେଣ୍ଡସ୍, ଏହି କାର୍ଡଟି ଅନଲାଇନ ବା ଅଫଲାଇନ ଦୁଇ ତରିକାରେ ଆପଣ ଏହି କାର୍ଡଟି ବନାଇ ପାରିବେ। ତେବେ ଫ୍ରେଣ୍ଡସ୍, ଅନଲାଇନରେ ଆପଣ ଏହି କାର୍ଡଟିକୁ 5 ମିନିଟରେ ବନାଇ ପାରିବେ। ଏହି କାର୍ଡଟିକୁ ଥରେ ବନାଇ ନେଲା ପରେ ଅନଲାଇନ ମଧ୍ୟ ଡାଉନଲୋଡ କରିପାରିବେ ଏବଂ ଡାଉନଲୋଡ କରିନେଲା ପରେ ଆପଣ ସରକାରୀ ବା ରେଜିଷ୍ଟ୍ରେସନ ହୋଇଥିବା ପ୍ରାଇଭେଟ ହସ୍ପିଟାଲରେ ଆପଣ ୟୁଜ୍ କରିପାରିବେ। ତେବେ ଏହି କାର୍ଡଟିକୁ ବନାଇବା ବହୁତ ଜରୁରୀ ଅଟେ। ତେବେ ଫ୍ରେଣ୍ଡସ୍, ଆପଣ କାର୍ଡଟି ବନାଇ ନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଥାର୍ଡ ନମ୍ବରରେ ଆସୁଛି ମାନଧନ କାର୍ଡ। ଏହି ଯୋଜନା କାର୍ଡଟିକୁ ଯଦି ଆପଣ ବନାଇ ନିଅନ୍ତି, ତେବେ ଆପଣଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳିପାରେ। ଏହି ପେନସନ ଶ୍ରମିକଙ୍କ କଣ୍ଟ୍ରିବ୍ୟୁସନ ଆଧାରରେ ମିଳିଥାଏ। ଏହି ସ୍କିମ୍ର ଲାଭ ନେବାକୁ ହେଲେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କାରୁ ନେଇକି 200 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଏହି ଯୋଜନାରେ 50 ପିଜି ଆଭାର୍ଥୀ और 50 ପିଜି ଗଭର୍ଣ୍ଣମେଣ୍ଟର ଯୋଗଦାନ ହୋଇଥାଏ। ତାପରେ ଆଗେ ଯାଇ ଫ୍ରେଣ୍ଡସ୍, ଆପଣଙ୍କୁ ପେନସନ ଦିଆଯାଇଥାଏ। ଏହି କାର୍ଡ ଫ୍ରେଣ୍ଡସ୍ ଅନଲାଇନ ବା ଅଫଲାଇନ ବନାଇ ପାରିବେ। କାର୍ଡ ବନାଇଲା ପରେ ଫ୍ରେଣ୍ଡସ୍, ଆଗକୁ ଆପଣଙ୍କୁ ବହୁତ ବେଶୀ କାମ ଆସିପାରେ। ତାପରେ ଫ୍ରେଣ୍ଡସ୍, ଫୋର୍ ନମ୍ବରରେ ଆସୁଛି ଇ-ଶ୍ରମ କାର୍ଡ। ଇ-ଶ୍ରମ କାର୍ଡ ଫ୍ରେଣ୍ଡସ୍, ଭାରତରେ କିଛି ବର୍ଷ ହେଲା ଲଞ୍ଚ କରିବାର। ଆଜିର ସମୟରେ ଯେଉଁ ଲୋକ ଇ-ଶ୍ରମ କାର୍ଡ ବନାଉଛନ୍ତି, ତାଙ୍କୁ ସରକାରଙ୍କ ଦ୍ୱାରା ଆର୍ଥିକ ସହାୟତା ରାଶି ଦିଆଯାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ ଖରାପ, ଏମିତିରେ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଏହି କାର୍ଡ ଜରିଆରେ ଆର୍ଥିକ ମଦଦ କରିଥାଏ, ତାକି କିଛି ଟଙ୍କା ପଠାଇଥାଏ, ଯେମିତିକି ଆପଣ ଆପଣଙ୍କ ଘର ଚଲାଇ ପାରିବେ। ତେବେ ଫ୍ରେଣ୍ଡସ୍, ଏହି ପ୍ରକାରର ଅଟେ ଇ-ଶ୍ରମ କାର୍ଡ। ଏହି କାର୍ଡ ଆପଣଙ୍କ ବହୁତ ଜରୁରୀ ଅଟେ। ଏହି କାର୍ଡ ଫ୍ରେଣ୍ଡସ୍, ସିର୍ଫ ଆପଣଙ୍କର ଆଧାର କାର୍ଡ ଜରିଆରେ ଆପଣ ବନାଇ ପାରିବେ। ତେବେ ଏହି କାର୍ଡ ବନାଇବା ବହୁତ ଇଜି ଅଟେ। ତାପରେ ଫ୍ରେଣ୍ଡସ୍, 5 ନମ୍ବରରେ ଆସୁଛି NCS କାର୍ଡ ବା ନ୍ୟାସନାଲ କ୍ୟାରିୟର ସର୍ଭିସ କାର୍ଡ। ଏହି କାର୍ଡଟି ବନାଇବାର ମକସଦ ହେଉଛି ଯେ ଏହି କାର୍ଡରେ ଆପଣଙ୍କ ସମସ୍ତ ଡାଟା ଯେଉଁ ଟ୍ୟାବ୍ର ଯେଉଁ ମଜୁଦ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ କୌଣସି ଜବ୍ ପାଇଁ ଅତି ସହଜରେ ଆପ୍ଲାଏ କରିପାରିବେ ବା ସହଜରେ ଫ୍ରେଣ୍ଡସ୍, ଆପଣଙ୍କୁ ଜବ୍ ମିଳିଯିବ। ଏହି କାର୍ଡ ମଧ୍ୟ ଅନଲାଇନରେ ବନାଇ ପାରିବେ। କମ୍ପ୍ୟୁଟର ବା ମୋବାଇଲରେ ମାତ୍ର 5 ମିନିଟରେ ଫ୍ରେଣ୍ଡସ୍, ଏହି କାର୍ଡ ବନିଯାଇଥାଏ। ତାପରେ ଫ୍ରେଣ୍ଡସ୍, 6 ନମ୍ବରରେ ଆସୁଛି ଲେବର କାର୍ଡ। ଯଦି ଆପଣ ଫ୍ରେଣ୍ଡସ୍, ଲେବର କାର୍ଡ ବନାଇଛନ୍ତି ଆଉ ଆପଣ ଯଦି ବେରୋଜଗାର ଅଛନ୍ତି, ତେବେ ସରକାରଙ୍କ ଦ୍ୱାରା ରୋଜଗାର ଦିଆଯାଇଥାଏ। ତା ସହିତ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଅଲଗା ଅଲଗା ସ୍କିମ୍ର ଲାଭ ଦିଆଯାଇଥାଏ। ସବୁଠୁ ଭଲ କଥା ହେଉଛି, ଏହି କାର୍ଡକୁ ବନାଇବା ସାଥୀ ସାଥୀ ହିଁ ଫ୍ରେଣ୍ଡସ୍, ଆପଣଙ୍କ ଦୁର୍ଘଟଣା ବୀମା ବି ବନିଯାଏ। ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଯାଏ, ତେବେ ସରକାରଙ୍କ ଦ୍ୱାରା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯାଇଥାଏ ବା ସାମାନ୍ୟ ମୃତ୍ୟୁ ହୋଇଥାଏ, ତେବେ 30,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯାଇଥାଏ। ତେବେ ଫ୍ରେଣ୍ଡସ୍, ଏହି କାର୍ଡ କେତେ ଇମ୍ପୋର୍ଟାଣ୍ଟ ତାହା ଆପଣ ଜାଣିପାରୁଥିବେ। ଏହି କାର୍ଡକୁ ଫ୍ରେଣ୍ଡସ୍, ଆପଣ ଅଫଲାଇନ୍ ବା ଅନଲାଇନରେ ବନାଇ ପାରିବେ। ତାପରେ ଫ୍ରେଣ୍ଡସ୍, 7 ନମ୍ବରରେ ଆସୁଛି voter ID କାର୍ଡ। Voter ID କାର୍ଡ friends, ଏକ ପ୍ରକାରର ଆଇଡି କାର୍ଡ ଅଟେ। ଏଥିରୁ ଫ୍ରେଣ୍ଡସ୍, ଆପଣ ଡକୁମେଣ୍ଟାରୀ ପର୍ପୋଜରେ ଆପଣ କୌଣସି ବି ସ୍ଥାନରେ ୟୁଜ୍ କରିପାରିବେ। ୟା ଥରେ ଫ୍ରେଣ୍ଡସ୍, ଏହି କାର୍ଡ ବନିଗଲା ପରେ ଆପଣ ଭୋଟ ମଧ୍ୟ ଦେଇପାରିବେ ବା ଏହି ଯେଉଁ କାର୍ଡ ଅଛି, 17 ବର୍ଷ ହେବା ମାତ୍ରେ ବହୁତ ଆସାନରେ ଅନଲାଇନ୍ ଅର୍ ଅଫଲାଇନ୍ ତରିକାରେ ବନାଇ ପାରିବେ। ତାପରେ ଫ୍ରେଣ୍ଡସ୍, 8 ନମ୍ବରରେ ଆସୁଛି ଆଧାର କାର୍ଡ। ଆଧାର କାର୍ଡର ବିଷୟରେ ମୋତେ ବେଶୀ କିଛି ଜଣାଇବାର ଜରୁରତ ନାହିଁ, କାହିଁକି ଫ୍ରେଣ୍ଡସ୍, ଆପଣ ସବୁ ଜାଣୁଛନ୍ତି ଆଧାର କାର୍ଡ ଆଜିର ସମୟରେ କେତେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆଇଡି କାର୍ଡ ବନିସାରିଛି। ପ୍ରତ୍ୟେକଟି ସ୍ଥାନରେ ଫ୍ରେଣ୍ଡସ୍, ଆମ୍ଭମାନଙ୍କ ଠାରୁ ଆଧାର କାର୍ଡ ହିଁ ମଗାଯାଇଥାଏ। ଆଧାର କାର୍ଡକୁ ଯେଉଁ ବନାଇବାର ପ୍ରୋସେସଟି ରହିଛି, ଅନଲାଇନ୍ ବା ଅଫଲାଇନ୍ ଅଛି, ଲେକିନ ଫଟୋ କ୍ଲିକ୍ କରିବା ଏବଂ ବାୟୋମେଟ୍ରିକ ଦେବା ପାଇଁ ଆଧାର ସେଣ୍ଟରକୁ ହିଁ ଭିଜିଟ୍ କରିକି ହିଁ ବନାଇ ପାରିବେ। ତେବେ ଫ୍ରେଣ୍ଡସ୍, ଏହା ଫ୍ରେଣ୍ଡସ୍ ଏକ ପ୍ରକାରର ଆପଣ ଏହାକୁ ଅଫଲାଇନ୍ ପ୍ରୋସେସ ହିଁ କହିପାରିବେ। ପ୍ରଥମ ଥର ପାଇଁ ଫ୍ରେଣ୍ଡସ୍, ଆପଣ ଆଧାର କାର୍ଡ ବନାଇଦେଲେ ବହୁତ ସାରା ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ତାହାରି ଫ୍ରେଣ୍ଡସ୍ ଆପଣଙ୍କୁ ଲାଭ ମିଳିବା ଷ୍ଟାର୍ଟ ହୋଇଯାଏ। ଯଦି ଆପଣ ଆଧାର କାର୍ଡ ଏବେ ପର୍ଯ୍ୟନ୍ତ ବନାଇ ନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ବନାଇ ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, 9 ନମ୍ବରରେ ଯେଉଁ କାର୍ଡ ଆସୁଛି, ତାହା ଜୀବନ ଜ୍ୟୋତି ବୀମା ଯୋଜନା କାର୍ଡ। ଏହି କାର୍ଡକୁ ଯଦି ଆପଣ ବନାଇ ନିଅନ୍ତି, ତାହେଲେ ଏକ ପ୍ରକାର ଆପଣଙ୍କ ବୀମା କାର୍ଡ ବନିଯାଇଛି। ମତଲବ ଯଦି କୌଣସି ବି କାରଣରୁ ଆପଣଙ୍କ ମୃତ୍ୟୁ ହୋଇଗଲେ, ତେବେ ଏମିତି କଣ୍ଡିସନରେ ଫ୍ରେଣ୍ଡସ୍, ଏହି ସ୍କିମ୍ରୁ 2 ଲକ୍ଷ ଟଙ୍କାର ଜୀବନ ସୁରକ୍ଷା କଭର ମିଳିଥାଏ। ତେବେ ଏହି କାର୍ଡଟି ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ତେବେ ଏହି କାର୍ଡଟିକୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ବନାଇ ଦିଆଯାଇଥାଏ। ତେବେ ଏହି କାର୍ଡକୁ ଅନଲାଇନ ବା ଅଫଲାଇନ ବନାଇ ପାରିବେ। ଯଦି ଏହି କାର୍ଡଟି ବନାଇବାରେ କିଛି କନଫ୍ୟୁଜନ ଆସେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏହି କନଫ୍ୟୁଜନକୁ ହେଲ୍ପ କରିବା ପାଇଁ ସାହାଯ୍ୟ କରିବି। ତାପରେ ଫ୍ରେଣ୍ଡସ୍, 10 ନମ୍ବରରେ ଆସୁଛି ଜବ୍ କାର୍ଡ, ଯେଉଁଟାକି ଫ୍ରେଣ୍ଡସ୍, ମନରେଗା ଜବ୍ କାର୍ଡ ମଧ୍ୟ କୁହାଯାଏ। ଏହି କାର୍ଡକୁ ଯଦି ବନାଇ ନିଅନ୍ତି, ତାହେଲେ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଦିନର ରୋଜଗାର ଦିଆଯିବ। ତେବେ ଏହା ଆମେ କହିପାରିବା ବହୁତ ଫାଇଦାମନ୍ଦର ଏହି ଜବ୍ କାର୍ଡଟି ଅଟେ। ଯେମିତିକି ବେଶୀ କରି ଗାଁ ଲୋକ କହିପାରିବା, ପଛୁଆ ଇଲାକା, ସେଠାରେ ଫ୍ରେଣ୍ଡସ୍, ଏହି କାର୍ଡଟିକୁ ବହୁତ କରି ବନାଯାଇଥାଏ ଏବଂ ଏହି କାର୍ଡଟିକୁ ବନାଇବାର ଫାଇଦା ଏହା ଅଟେ ଯେ ଆପଣଙ୍କୁ ପ୍ରତ୍ୟେକ ଦିନର ରୋଜଗାର ଦିଆଯାଇଥାଏ। ଏହି କାର୍ଡଟିକୁ ବନାଇବା ପ୍ରୋସେସଟି ହେଲା ତାହା ବେଶୀ କରି ଅଫଲାଇନ୍ ହିଁ ହୋଇଥାଏ। ତାପରେ ଫ୍ରେଣ୍ଡସ୍, 11 ନମ୍ବରରେ ଆସୁଛି ଇ ସଞ୍ଜୀବନୀ ଓପିଡି କାର୍ଡ। ଏହି କାର୍ଡ ବନାଇବା ମକସଦ ହେଉଛି କି ଆପଣଙ୍କ ସବୁକିଛି, ମତଲବ କି ଆପଣଙ୍କ କିଛି ଦିକ୍କତ ଆସୁଛି ବା ପରିଶାନ ଅଛନ୍ତି, ଆପଣ ଡକ୍ଟର ପାଖକୁ ଯାଇପାରୁନାହାନ୍ତି, ଏହିଭଳି କଣ୍ଡିସନ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣ ଏହି କାର୍ଡ ଜରିଆରେ ଅନଲାଇନ ଡକ୍ଟରଙ୍କ ସହିତ ପରାମର୍ଶ ନେଇପାରିବେ। ତାଙ୍କ ଦ୍ୱାରା ବତାଇବା ଔଷଧକୁ ଆପଣ ଖାଇପାରିବେ। ମେଡିକାଲରେ ଦେଖା କରି ତାଙ୍କର ଯେଉଁ ରିସିପ୍ଟ ଅଛି, ତାହା ଦେଖାଇ ଔଷଧ ନେଇପାରିବେ। ୟା ତ ଫ୍ରେଣ୍ଡସ୍, ପୁରା ପୁରା କାମ ଅନଲାଇନର ଟାଇପ୍ ହିଁ ହୋଇଯିବ। ବୁଝିଲେ, ଏ ଏକ ପ୍ରକାର ତୁମର ବହୁତ ବେଶୀ କାମ ଆସିପାରେ। ଏମିତି କଣ୍ଡିସନରେ ଆପଣ ହସ୍ପିଟାଲରେ ୟା ଡାକ୍ତରଖାନା ଯାଇପାରୁନାହିଁ, ତେବେ ଘରରେ ହିଁ ତୁମର ଇଲାଜ କରିବା ଚାହୁଁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ଡକ୍ଟରଙ୍କ ପାଖରୁ ପରାମର୍ଶ ନେଇପାରନ୍ତି ଏହି କାର୍ଡର ଜରିଆରେ। ଏହି କାର୍ଡ ମଧ୍ୟ ଅନଲାଇନରେ ମିଳିଯିବ। ତାପରେ 12 ନମ୍ବରରେ ଆସୁଛି ଏମଜେ ଜିଓଭି କାର୍ଡ। ଏ ଯେଉଁ ଏମଜେ ଜିଓଭି କାର୍ଡ ଅଛି, ଏହି କାର୍ଡକୁ ବନାଇବା ମତଲବ ହେଉଛି କି ଆପଣ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେତେ ବି ସ୍କିମ୍ ହେବ, ଯେତେ ବି ଯୋଜନା ଲଞ୍ଚ ହେବ, ସେଇ ସବୁ ମେସେଜ ଦ୍ୱାରା ଆପଣଙ୍କୁ ବତାଇ ଦିଆଯିବ। ଏଥିରେ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ବି ଯୋଜନା, କୌଣସି ସ୍କିମ୍ ଛୁଟିବ ନାହିଁ। ଆପଣ ବହୁତ ସରଳ ହିସାବରେ ସବୁର ଲାଭ ନେଇପାରିବେ। ତେ ଫ୍ରେଣ୍ଡସ୍, ଏହି କାର୍ଡ ଆପଣ ଅନଲାଇନରେ ହିଁ ବନାଇ ପାରିବେ, ଯେଉଁଟାକି 5ରୁ 10 ମିନିଟ୍ ମଧ୍ୟରେ ଏହି କାର୍ଡଟି ମାଇ ଜିଓଭିର ପୋର୍ଟାଲ ଭିଜିଟ୍ କରି ଏହି କାର୍ଡକୁ ବନାଇ ପାରିବେ। ତାପରେ 13 ନମ୍ବରରେ ଆସୁଛି କିଷାନ କ୍ରେଡିଟ୍ କାର୍ଡ। କିଷାନ କ୍ରେଡିଟ୍ କାର୍ଡ ୟା ଯଦି ଆପଣ କିଷାନ ଅଟନ୍ତି ବା ଏହି କାର୍ଡକୁ ଯଦି ବନାଇ ଦେଉଛନ୍ତି, ତେବେ ସହଜରେ ଫ୍ରେଣ୍ଡସ୍, ଆପଣଙ୍କୁ ଲୋନ୍ ମିଳିଯିବ ଚାଷ କରିବା ପାଇଁ ୟା କୌଣସି ଆଉ କାରଣରୁ ଆପଣ ସହଜରେ ଏହି କାର୍ଡର ଜରିଆରେ ଲୋନ୍ ନେଇପାରିବେ। ଏହା ଏକ ପ୍ରକାରର କ୍ରେଡିଟ୍ କାର୍ଡ ଅଟେ। ଏହି କାର୍ଡ ଥ୍ରୁ ଆପଣଙ୍କୁ ଲୋନ୍ ମିଳିଯିବ କିମ୍ବା ସବୁଠାରୁ ଭଲ କଥା ହେଲା, ଆପଣ ଯେବେ ଲୋନ୍କୁ ବୁଝିବେ, ତେବେ ଏଥିରୁ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ପ୍ରକାର ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ନାହିଁ। ଯେତେ ଟଙ୍କା ଲୋନ୍ ନେବେ, ସେତେ ହିଁ ଫ୍ରେଣ୍ଡସ୍, ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିଥାଏ। ତେବେ ଆପଣ ବି ବୁଝିପାରୁଥିବେ ଏହି କାର୍ଡର ମହତ୍ଵ କି ବହୁତ ବେଶୀ କାମ ଆସିପାରେ କି ବେଶୀ ଫାଇଦାମନ୍ଦ।
ବି ରହିବ। ତେବେ ଏହା ବି ଆପଣ ଅନଲାଇନ କରିନିଅନ୍ତୁ। ତାପରେ ଆସୁଛି ଫ୍ରେଣ୍ଡସ୍, 14 ନମ୍ବରରେ ପାନ୍ କାର୍ଡ। ପ୍ୟାନ୍ କାର୍ଡର ବିଷୟରେ ବି ବହୁତ ଲୋକଙ୍କୁ ଜଣାଅଛି। ଯଦି ଆପଣ ବିଜନେସ୍ କରୁଛନ୍ତି ବା ବ୍ୟାଙ୍କ ଆକାଉଣ୍ଟ ଓପନ କରୁଛନ୍ତି, ତେବେ ଏମିତି ସମୟରେ ଫ୍ରେଣ୍ଡସ୍, ପ୍ୟାନ୍ କାର୍ଡ ବହୁତ ଜରୁରୀ ଅଟେ। ବା ଫିର୍ ଆପଣ ଅନଲାଇନ ଅର୍ଣ୍ଣିଂ କରୁଛନ୍ତି, ଯଦି ଆପଣଙ୍କ ପଇସା ଡଲାରରେ ଆସୁଛି, ତେବେ ଏମିତିରେ ଫ୍ରେଣ୍ଡସ୍, ଇଣ୍ଡିଆନ ଟଙ୍କାରେ କନଭର୍ଟ କରିବାରେ ପାନ୍ କାର୍ଡର ଜରୁରତ ପଡ଼ିଥାଏ। ତେବେ ବିନା କାର୍ଡରେ ହେବ ନାହିଁ। ତେବେ ଏମିତିରେ ଆପଣ ଭାବିପାରନ୍ତି ଯେ ଏହି ପାନ୍ କାର୍ଡ ଆପଣଙ୍କ କେତେ କାମରେ ଆସୁଛି। ପାନ୍ କାର୍ଡକୁ ଫ୍ରେଣ୍ଡସ୍, ଆପଣ ପୁରା ତରିକାରେ ଅନଲାଇନ ଅର୍ ଅଫଲାଇନ ବି ବନାଇ ପାରିବେ। ଯଦି ଆପଣ ଅନଲାଇନ ବନାଇବା ଚାହୁଁନାହାନ୍ତି, ତାହେଲେ ତେବେ କେମିତି ଅନଲାଇନ ପାନ୍ କାର୍ଡ ବନାଇବେ, ତାହାର ଭିଡ଼ିଓ ବନାଇକି ରଖିଛି। ଆପଣ ଚାହିଁଲେ ଭିଡ଼ିଓ ଦେଖିକି ଅନଲାଇନ ଘରେ ବସି ଆପ୍ଲାଏ କରିପାରିବେ। ତାପରେ ଆସୁଛି 15 ନମ୍ବର, ଲାଷ୍ଟ ଯେଉଁ କାର୍ଡ ଆସୁଛି friends, ration କାର୍ଡ। Ration କାର୍ଡ ଯଦି ଫ୍ରେଣ୍ଡସ୍ ଆପଣ ବନାଇଛନ୍ତି, ହେଲେ ପ୍ରତ୍ୟେକ ମାସରେ ଚାଉଳ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଇଥାଏ। ସେଥିରୁ ଗହମ, ଚାଉଳ और କେଉଁ କେଉଁ ଜାଗାରେ ତ ଫ୍ରେଣ୍ଡସ୍, ଚିନି ବି ଦିଆଯାଇଥାଏ, ଡାଲି ବି ଦିଆଯାଇଥାଏ और ତେଲ ବି ଦିଆଯାଇଥାଏ। ଏଥିରୁ ଫ୍ରେଣ୍ଡସ୍, ରାସନ କାର୍ଡରୁ ବହୁତ ବେଶୀ ପ୍ରତ୍ୟେକ ମାସ ପାଇଁ ଚାଉଳ ମିଳିଯାଏ, ଯେଉଁଟାକି ବହୁତ କମ ପ୍ରାଇସରୁ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଏମିତିରେ ଆପଣ ଜଲ୍ଦି ଜଲ୍ଦି ରାସନ କାର୍ଡ ନିଜ ଷ୍ଟେଟରୁ ବନାଇ ନିଅନ୍ତୁ। ଏହାର ବନାଇବାର ପ୍ରୋସେସଟି ଫ୍ରେଣ୍ଡସ୍, ଅନଲାଇନ ଅର୍ ଅଫଲାଇନ ଅଛି। ବେଶୀ କରି ଆଜିର ସମୟରେ ଅନଲାଇନ ହିଁ ରାସନ କାର୍ଡ ବନିପାରିବ। ତେବେ ଆପଣ ଅନଲାଇନ ହିଁ ରାସନ କାର୍ଡ ଆପ୍ଲାଏ କରିପାରିବେ। ଏ ଟୋଟାଲ ଫ୍ରେଣ୍ଡସ୍, 15 କାର୍ଡ ଅଛି, ଯେଉଁଟାକି ଆପଣ ବନାଇ ପାରିବେ। ତେବେ ଆପଣଙ୍କୁ ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଇଥାଏ और ଏମିତି କୌଣସି ଯୋଜନା ଅର୍ ସ୍କିମ୍ ରହିବ ନାହିଁ ଯେ ଆପଣଙ୍କ ପାଖରେ ନଥିବ। ଯଦି ଆପଣ ବୁଝିଗଲେ, ତ ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଲେ ସେୟାର କରିବେ ଏବଂ ସାଥୀ ସାଥୀ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମାରୁ ବି ଭୁଲିବେନି ନାହିଁ।